ନମସ୍କାର ବନ୍ଧୁଗଣ, କନ୍ଧମାଳ ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଅଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ରହିଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। Office of the District Project Coordinator RTE SSA Kandhamal ତରଫରୁ ଯେଉଁ ନୋଟିଫିକେସନ୍ଟି ରହିଛି, ତ ସେଥିରେ ରହିଛି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 2016ରେ ଆବେଦନ କରିଥିଲେ ଶିକ୍ଷା ସହାୟକ ଏବଂ ଜୁନିୟର ଟିଚର ଯେଉଁ କଣ୍ଟ୍ରାକ୍ଚୁଆଲ, ତ ତା'ର second round provisional or draft merit list ବାହାରି ଯାଇଛି। ତ ଆପଣ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ସହିତ, ସାର୍ଟିଫିକେଟ୍ ସହିତ ଆପଣ ଯାଇକି ଦେଖା କରିବେ, ଯେଉଁଠିକି ଆପଣ ରହୁଛି Office of the District Project Coordinator RTE SSA Kandhamal, Phulbani, at main road, Phulbani. ତ ସେଇଠି ଆପଣ ଦେଖା କରିବେ, ଯେଉଁଟାକି 3/12/2018 ଯାଇ ଆପଣ ଦେଖା କରିବେ। 10ଟା ଏମ୍ରୁ ଅନୱାର୍ଡ଼ସ୍ ରହୁଛି। ତ ଆପଣଙ୍କର ସେଇଠି କାଉନସିଲିଂ ହେବ for their place of posting। ତ ଆପଣଙ୍କର ପୋଷ୍ଟିଂ ହେବ, ଯେଉଁଟାକି କାଉନସିଲିଂ ସେଦିନ ରହିବ। ଏଠି ରହୁଛି, ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ପ୍ରୋଭିଜନାଲ୍ ଓ ଡ୍ରାଫ୍ଟ ମେରିଟ୍ ଲିଷ୍ଟର ନାଁ ଅଛି, ତ ସେମାନେ ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି, ଓପେପାର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି opepa.odisha.gov.in, ତ ସେଠି ଆପଣ ଭିଜିଟ୍ କରିପାରିବେ, ଦେଖିପାରିବେ ଆପଣଙ୍କର। କିମ୍ବା ଆପଣ ଯେଉଁ ଜିଲ୍ଲାରେ ଆବେଦନ କରିଛନ୍ତି, ଅର୍ଥ କନ୍ଧମାଳ ଜିଲ୍ଲାର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ଯେମିତିକି kandhamal.nic.in, ତ ସେଠି ଯାଇକି ଆପଣ ଦେଖିପାରିବେ ଯେ ଆପଣଙ୍କର ପ୍ରୋଭିଜନାଲ ଅର୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, the candidate who failed to attend the counselling session, the counselling ଯେଉଁ ଡେଟ୍ରେ ରହିବ ଆପଣଙ୍କର, ଯେମିତି 3/12/2018 ରହୁଛି, ତ ଯଦି ଆପଣ ଡେଟ୍ ଫେଲ୍ ହେଲେ, ଅର୍ଥାତ୍ ଆପଣ ଆଟେଣ୍ଡ କରିପାରିଲେ ନାହିଁ, ତ ପରବର୍ତ୍ତୀ ସମୟରେ ଆପଣ କୌଣସି ପ୍ରକାର କ୍ଲେମ୍ କରିପାରିବେ ନାହିଁ। ଯେମିତି engagement, choice of school, place of posting ଇତ୍ୟାଦି କୌଣସି ପ୍ରକାର ଆପଣ କ୍ଲେମ୍ କରିପାରିବେ ନାହିଁ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି କନ୍ଧମାଳ ଜିଲ୍ଲା ତରଫରୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ତ ଆପଣ ସେଠୁ ଡାଉନଲୋଡ଼୍ କରିପାରନ୍ତି। ନୂଆ ଏକ ନୋଟିଫିକେସନ୍ ଏବଂ ଭିଡ଼ିଓକୁ ନେଇ ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।